ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମାର ମା ସନ୍ତୋଷୀ ପେଟ୍ରୋଲ ପମ୍ପ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଯୁବକ ମୃତ। 9ଟା 45 ମିନିଟ୍ରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ମା ସନ୍ତୋଷୀ ପେଟ୍ରୋଲ ପମ୍ପ ପାଖରେ ଏକ ଟ୍ରକ୍, ଯାହାର ନମ୍ବର CG 04 JC 3669, ଟ୍ରକ୍ଟି ଛିଡ଼ା ହୋଇ ରହିଥିଲା। ବିପରୀତ ଦିଗରୁ ରାଇଘରରୁ ଉମରକୋଟ ଅଭିମୁଖେ ଏକ ବାଇକ୍, ଯାହାର ନମ୍ବର OD 10 OP 0703, Yamaha RN 5 bike ଯୋଗେ ଉମରକୋଟ ଡିଏନ୍କେର ଯୁବକ କୈବଲ୍ୟ ପ୍ରସାଦ ସାମନ୍ତରାୟ, ଯାହାଙ୍କ ଡାକନାମ ସୁରୁ, ବାପାଙ୍କ ନାମ ଭାଗୀରଥୀ ସାମନ୍ତରାୟ, କୈବଲ୍ୟ ନିଜ ବାଇକ୍ ଯୋଗେ ନିଜ ଘର ଉମରକୋଟ ଯିବା ବେଳକୁ ହଠାତ୍ ଛିଡ଼ା ହୋଇଥିବା ଟ୍ରକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ କୈବଲ୍ୟ ପଡ଼ିଯାଇ ବେହୋସ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉମରକୋଟ ମେଡିକାଲକୁ ପଠାଇ ଦେଇଥିଲେ। ତେବେ ମେଡିକାଲରେ ପହଞ୍ଚିବାର କିଛି ସମୟ ପରେ କୈବଲ୍ୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ କୈବଲ୍ୟ ବାଇକ୍ ଫାଇନାନ୍ସ କଲେକ୍ସନ କରୁଥିଲେ। ଚାରି ଭାଇଙ୍କ ଭିତରେ ସବୁଠୁ ସାନ କୈବଲ୍ୟ। ଏହି ଖବର ପାଇ ଉମରକୋଟ ଡିଏନ୍କେରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଥାନାକୁ ନେଇଯାଇଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।